Hello everyone, welcome back to your favourite channel Smart King Subrat. So students, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ କୋଭିଡ଼ ଉପରେ ବହୁତ ସାରା ନ୍ୟୁଜ୍ ଆସିବାରେ ଲାଗିଛି। ତ ରିସେଣ୍ଟଲି ବି ପବ୍ଲିଶ ହେଇଛି କି କୋଭିଡ଼ ମାଡ଼ୁଛି, ନୂଆ ଭ୍ୟାରିଏଣ୍ଟରେ 21 ଆକ୍ରାନ୍ତ। ଜାଣିଥିବେ କି ନୂଆ ଭ୍ୟାରିଏଣ୍ଟ ଗୋଟେ ବି ଆସିଗଲାଣି, ତା ନାଁ ହେଉଛି JN.1। ତ ସେଇ ଭ୍ୟାରିଏଣ୍ଟରେ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତ ଆଜିର ଅପଡ଼େଟ୍ କ'ଣ ଅଛି ତା ଆଲୋଚନା କରିବା। ତ ବହୁତ ପିଲାମାନେ ଏବେ ଟେନସନ୍ରେ କି +2 ବୋର୍ଡ଼ ଏକ୍ଜାମ୍ ହେବ ନା ନାହିଁ। କିଛି ପିଲାଙ୍କର ତ ଗତକାଲିର ଭିଡ଼ିଓରେ କମେଣ୍ଟରେ, ଗତକାଲି ନୁହଁ, ତା ପୂର୍ବଦିନ ଭିଡ଼ିଓ ଅପଲୋଡ଼ କରିଥିଲି ଏଇ କୋଭିଡ଼ର ଯେଉଁ ନ୍ୟୁଜ୍କୁ ନେଇକି, ପିଲାଙ୍କର କମେଣ୍ଟ, କିଏ କହୁଛନ୍ତି ଏକ୍ଜାମ୍ ହେଲେ ଭଲ, କିଏ କହୁଛନ୍ତି ଏକ୍ଜାମ୍ ନହେଲେ ଭଲ। ତ ପ୍ରକୃତରେ ଆପଣଙ୍କର ଏକ୍ଜାମ୍ ହେବ ନା ନାହିଁ, ଏକ୍ଜାମ୍ ହେଲେ କ'ଣ ବେନିଫିଟ୍, ଏକ୍ଜାମ୍ ନହେଲେ କ'ଣ ବେନିଫିଟ୍ ଲସ୍ ହେବ ଆପଣଙ୍କର, ସବୁ କିଛି ଡିଟେଲରେ କହିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ବୋଲି ମୋର ଆଶା। ତ ତା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ନ ଦେଖିକି କେହି ବି ବ୍ୟାଡ୍ କମେଣ୍ଟ କରନ୍ତୁନି। ସେ ଭିଡ଼ିଓରେ ବି କହିଥିଲି। ତ ଫାଇନାଲି ଆପଣମାନଙ୍କର ଭଲ ରେସ୍ପନ୍ସ ଆସିଲା, ଆପଣମାନଙ୍କର କୌଣସି ବି ବ୍ୟାଡ୍ କମେଣ୍ଟ ଆସିନଥିଲା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ thanks. Okay, କାହିଁକିନା ଆପଣ ଭିଡ଼ିଓଟିକୁ ବୁଝିଛନ୍ତି। ମୁଁ ଜାଣିଛି ମୋ ଚ୍ୟାନେଲରେ ଯେଉଁ ବି ପିଲାମାନେ ଅଛନ୍ତି, ସେମାନେ ବହୁତ ହି ଟ୍ୟାଲେଣ୍ଟେଡ଼। ସେମାନେ କଥାଟାକୁ ବୁଝନ୍ତି, ଜାଣନ୍ତି, ତାପରେ କିଛି ନା କିଛି କମେଣ୍ଟ କରନ୍ତି। ଓକେ, ତ ସେଥିପାଇଁ ମୁଁ ଯେତେବେଳେ ସେ ଭିଡ଼ିଓରେ କହିଥିଲି କି ବ୍ୟାଡ୍ କମେଣ୍ଟ କରିବା ପୂର୍ବରୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ବ୍ୟାଡ୍ କମେଣ୍ଟ କରିବେ। ତ ପିଲାମାନେ ସମସ୍ତେ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ଦେଖିଛନ୍ତି ଆଉ ଗୋଟେ ବି ବ୍ୟାଡ୍ କମେଣ୍ଟ ଆସିନି। ଏଇଟା ମୁଁ 100% ସିଓର ହେଇ କହୁଛି। ମୁଁ ସବୁତିକ କମେଣ୍ଟ ଚେକ୍ କରିଛି, ଗୋଟେ ବି ବ୍ୟାଡ୍ କମେଣ୍ଟ ଆସିନି। ସେଥିପାଇଁ ଆପଣଙ୍କୁ ହାର୍ଟଲି ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ବି ଆରମ୍ଭ କରିବା। ସେମ୍ ସେମ୍ କଥା ହିଁ କହିବି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ବ୍ୟାଡ୍ କମେଣ୍ଟ କରିବେ। ହେଲା, ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ କ'ଣ ଲେଖା ହେଇଛି, କୋଭିଡ଼ ମାଡ଼ୁଛି, ନୂଆ ଭ୍ୟାରିଏଣ୍ଟରେ 21 ଆକ୍ରାନ୍ତ। ତ ଏଠି ଦେଖନ୍ତୁ ଲେଖା ହେଇଛି, କୋଭିଡ଼ରେ ନୂଆ ଭ୍ୟାରିଏଣ୍ଟ ଆସିଯାଇଛି JN.1, ଯେଉଁଟାକି 79 ବର୍ଷୀୟ ଜଣେ ମହିଳାଙ୍କୁ ଅଲରେଡ଼ି ହେଇସାରିଥିଲା। ତ ତାଙ୍କ ଉପରେ ତାଙ୍କଠୁ ବହୁତ ଜଣଙ୍କୁ ବି ସ୍ପ୍ରେଡ୍ କଲା। ତ ଆମେ ଏସବୁ ତ ଏତେ ଜାଣିବା ଦରକାର ନାହିଁ। ଦେଖନ୍ତୁ କ'ଣ ଏଇଠି କ'ଣ ଲେଖା ହେଇଛି, ଦିନକରେ 614 ନୂଆ ପଜିଟିଭ୍ ଚିହ୍ନଟ ହେଇଛନ୍ତି ପିଲାମାନେ, ଦିନକରେ 614। ତ ଏଇଠି ଆମେ ଏତେ କଥା ଜାଣିବା ଦରକାର ନାହିଁ। କ'ଣ ଲେଖା ହେଇଛି ନ୍ୟୁଜ୍ରେ ଆମେ ଜାଣିଗଲେ। ତ ଏଇଠୁ ଆମେ ଜାଣୁଛେ ହେଡ଼ଲାଇନ୍ରୁ ଯାହା କୋଭିଡ଼-19 ଏବେ ବର୍ତ୍ତମାନ ସମୟରେ କ'ଣ ବହୁତ ସାରା ମାତ୍ରାରେ ସ୍ପ୍ରେଡ୍ ହେବାକୁ ଲାଗିଛି। ତ ଏଇଠୁ ଆମେ ଜାଣିପାରିବା କି ଆପଣଙ୍କର ଏକ୍ଜାମ୍ ନିହାତି ଭାବରେ ହେବ। କିଛି ପିଲା କହିବେ, କେମିତି? କୋଭିଡ଼ ତ ମାଡ଼ୁଛି, ଏକ୍ଜାମ୍ କେମିତି ହେବ? ଦେଖନ୍ତୁ, ଏପର୍ଯ୍ୟନ୍ତ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ବିଲକୁଲ ବି ଗୋଟେ ବି କୋଭିଡ଼ ଆକ୍ରାନ୍ତ ଚିହ୍ନଟ ହେଇ ହିଁ ନାହାନ୍ତି। ଠିକ୍ ଅଛି, ଓଡ଼ିଶାରେ ତ ଗୋଟେ ବି ଭ୍ୟାରିଏଣ୍ଟ ଚିହ୍ନଟ ହେଇନାହିଁ। ତ ଭ୍ୟାରିଏଣ୍ଟ ଏପର୍ଯ୍ୟନ୍ତ ଓଡ଼ିଶାକୁ ହିଁ ଆସିନି, ତ ଆପଣଙ୍କର ଏକ୍ଜାମ୍ ହେବନି କାହିଁ ଭାବୁଛନ୍ତି? ଦେଖନ୍ତୁ, ଏକ୍ଜାମ୍ ଯଦି ବି ଏମିତି ବି ହେଇପାରେ। ଦେଖନ୍ତୁ, ଏଇଟା ଭାଇରସ୍, କେତେବେଳେ ବି ସ୍ପ୍ରେଡ୍ କରିଯାଇପାରେ। ହେଲା, ତ ଏମିତି ନାହିଁ ମୁଁ ଆଜି କହୁଛି ଓଡ଼ିଶାକୁ ଆସିନି, ଗତକାଲି ବି ଓଡ଼ିଶାକୁ ପଳେଇ ଆସିପାରେ, ସେଇଟା କିଛି ବଡ଼ କଥା ନୁହଁ। ତ କିନ୍ତୁ ପ୍ରାୟତଃ କ'ଣ ହୁଏ ନା, ଏଇ ୱିଣ୍ଟର ସିଜନ୍ ଟାଇମ୍ରେ ହିଁ ଏମିତି ହୁଏ। ଏଇ ୱିଣ୍ଟର ସିଜନ୍ ଟାଇମ୍ରେ ଏମିତି ସବୁ ବର୍ଷ କୋଭିଡ଼ ବାହାରୁଛି, କିଛି ନା କିଛି ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ବଟ୍ ଏକ୍ଜାମ୍ ହେଉଛି। ଗତ ଥର 2023ରେ ବହୁତ ସାରା ୟୁଟ୍ୟୁବର ଭିଡ଼ିଓ ଚଲେଇଲେ, ଏକ୍ଜାମ୍ ହେବନି, କୋଭିଡ଼ ଆସିଗଲା, କୋଭିଡ଼ ଆସିଗଲା। କୋଭିଡ଼ ବି ଆସିଥିଲା, ଏଇ ୱିଣ୍ଟର ସିଜନ୍ ହିଁ କୋଭିଡ଼ ଆସିଥିଲା, ବଟ୍ ସେମାନଙ୍କର ମାର୍ଚ୍ଚରେ ଏକ୍ଜାମ୍ ହେଲା। ଠିକ୍ ଅଛି, ତ କିଛି ପିଲା ଭାବିଥିଲେ କ'ଣ ଏକ୍ଜାମ୍ ହେବନି, କୋଭିଡ଼ ଆସିଗଲା, ପୁଣି ଆମର ଏକ୍ଜାମ୍ କ୍ୟାନସଲ୍ ହେଇଯିବ, ଆମର ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଯିବ। ତ ଦେଖନ୍ତୁ, ସେଇଭଳିଆ କିଛି ବି ହେଇନଥିଲା ଏଥର। ପୁଣି ପିଲାମାନେ ବହୁତ ପ୍ରୋବ୍ଲେମ୍ରେ ପଡ଼ିଲେ। ଲାଷ୍ଟକୁ ଏକ୍ଜାମ୍ର ୱାନ୍ ମନ୍ଥ ଭିତରେ ସିଲେକ୍ସନ୍ କୋଶ୍ଚିନ୍ ଦିଅ, ୱାନ୍ ମନ୍ଥ 15 ଡେଜ୍, 15 ଡେଜ୍ ଭିତରେ ମାଗିଛନ୍ତି ସିଲେକ୍ସନ୍ କୋଶ୍ଚିନ୍ କେଉଁଠୁ ଆଣ, କେଉଁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢ଼, କ'ଣ କର, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠୁ ପଢ଼ିଦେଇ ପଳେଇବି କି କେଉଁଠୁ କ'ଣ କରିବି, କେମିତି କ'ଣ ପଢ଼ିକି ଯିବି, ଚିନ୍ତା ବଢ଼ିଗଲା ସେମାନଙ୍କର। କାହିଁକି? ସେମାନେ ଏଇଭଳିଆ ନ୍ୟୁଜ୍କୁ ଶୁଣିକି ବିଲିଭ୍ କରିଗଲେ କି ଏକ୍ଜାମ୍ ହେବନି। ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି, ତା ମାନେ ନୁହଁ କି ମୁଁ ଆପଣଙ୍କୁ ଏମିତି କହୁଛି ଯେ ଆପଣଙ୍କ ଏକ୍ଜାମ୍ ହେବନି, ଏକ୍ଜାମ୍ ହେବନି, ଏଭଳିଆ ମୁଁ କେବେ ବି କହିବିନି। ଏକ୍ଜାମ୍ ନିହାତି ଭାବରେ ହେବ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, ଏକ୍ଜାମ୍ ନିହାତି ଭାବରେ ହେବ। ହଁ, ଯଦି ଏମିତି ବି ହେଇପାରେ, ଯଦି ଅତିରୁ ଅତି ମାତ୍ରାରେ ସ୍ପ୍ରେଡ଼୍ କରାଯାଏ, ତ ସେତେବେଳେ କିଛି ବି କହିହେବନି। ବଟ୍ ଏକ୍ଜାମ୍ କିନ୍ତୁ ଏପର୍ଯ୍ୟନ୍ତ ଦେଖିଲେ, ଏପର୍ଯ୍ୟନ୍ତର ସ୍ଥିତି ଦେଖନ୍ତୁ ବହୁତ ଭଲ ଅଛି। କ'ଣ ଲେଖା ହେଇଛି ଦେଖନ୍ତୁ। ଇତିମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ନୂଆ ଭ୍ୟାରିଏଣ୍ଟ ଜେଏନ୍କୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଶ୍ରେଣୀଭୁକ୍ତ କରାଯାଇଛି। ଏହା ଉପରେ ଅଧିକ ଗବେଷଣା ଅନୁଧ୍ୟାନ ଆବଶ୍ୟକ ବୋଲି ହୁ ପକ୍ଷରୁ କୁହାଯାଇଛି। କିନ୍ତୁ ଏବେ ସୁଦ୍ଧା ଏଥିରେ ମୃତ୍ୟୁହାର ସେତେ ଅଧିକ ଜଣାପଡ଼ିନାହିଁ ବୋଲି ହୁ ପକ୍ଷରୁ କୁହାଯାଇଛି। ଏପର୍ଯ୍ୟନ୍ତ ମୃତ୍ୟୁହାର ସେତେ ବି ନାହିଁ। ତା ସହିତ ଏଠି ବି ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି ଯେ ତେବେ ବର୍ତ୍ତମାନ ବିଚଳିତ ହେବାର କୌଣସି ବି କାରଣ ହିଁ ନାହିଁ, କେବଳ ସତର୍କତା ଜରୁରୀ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସୁଧାଂଶୁ ପନ୍ତ ମଧ୍ୟ କହିଛନ୍ତି। ବୁଝିଲେ? ତ ଏପର୍ଯ୍ୟନ୍ତ ଆପଣମାନେ କେହି ବି ୱରିଡ୍ ହୁଅନ୍ତୁନି କି ଏକ୍ଜାମ୍ ହେବନି ବୋଲି। ତ କିଛି ଜଣ ଏଠି କମେଣ୍ଟ କରିବେ କି ଭ୍ୟୁଜ୍ ପାଇଁ ଆଉ ଓକେ, ମୋତେ କମେଣ୍ଟ ଆସିପାରେ, ମୁଁ ଜାଣିନି ଆପଣ କରିବେ କି ନାହିଁ। ତ ଆପଣ ମୋତେ କରିବେନି ମୁଁ ଜାଣିଛି, କିନ୍ତୁ ଏମିତି କିଛି ଜଣ ଅଛନ୍ତି ଯେଉଁମାନେ କରିବେ। ସମସ୍ତେ ତ ଆଉ କ'ଣ ଯେଉଁଟା କହନ୍ତି ନା, ସମସ୍ତେ ତ ଆଉ ଫ୍ରେଣ୍ଡସ୍ ନୁହଁ କେହି, ହଁ ସରି, ସମସ୍ତେ ସପୋର୍ଟର ନୁହଁ, କେହି ତ ହେଟର୍ ଥିବ। ନିହାତି ଭାବରେ ସେ କମେଣ୍ଟ କରିବେ। ତ କ'ଣ କମେଣ୍ଟ କରିବେ ନା, ଯେଉଁ ଅନ୍ୟାନ୍ୟ ୟୁଟ୍ୟୁବର ମାନଙ୍କ କଥା କହୁଛି, ଯେଉଁମାନେ ୟୁଟ୍ୟୁବରେ ଆପଣମାନଙ୍କ କ୍ଲାସ୍ ପ୍ରୋଭାଇଡ଼ କରୁଛନ୍ତି, ସେମାନେ ହିଁ କମେଣ୍ଟ କରିପାରନ୍ତି କ'ଣ ନା ଭ୍ୟୁଜ୍ ପାଇଁ ପିଲାମାନଙ୍କୁ ବୋକା ବନାଉଛନ୍ତି। ବହୁତ ଗୁଡ଼ିଏ ୟୁଟ୍ୟୁବର ଭ୍ୟୁଜ୍ ପାଇଁ ପିଲାମାନଙ୍କୁ ସେମାନେ କହୁଛନ୍ତି କି ଏକ୍ଜାମ୍ ହେବନି, ସେମାନଙ୍କ କଥାରେ ପଡ଼ନି, ସେମାନେ ସବୁ ଫେକ୍ ନ୍ୟୁଜ୍ ପ୍ରୋଭାଇଡ଼ କରୁଛନ୍ତି। ତ ଏଇଭଳିଆ ଆପଣଙ୍କୁ ଶୁଣିବାକୁ ମିଳିପାରେ। ବଟ୍ ମୁଁ ସେଇମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଆମେ ଯଦି ଭ୍ୟୁଜ୍ ପାଇଁ ଏଇଭଳିଆ ଖରାପ ନ୍ୟୁଜ୍, ଏଇଟା ଆପଣ ଯଦି ଭାବୁଛନ୍ତି ଖରାପ ନ୍ୟୁଜ୍, ଓକେ, ଯଦି ଏଇଟା ଭାବୁଛନ୍ତି ଖରାପ ନ୍ୟୁଜ୍ ଆଉ ଆମେ ଭ୍ୟୁଜ୍ ପାଇଁ ଏଇଟା ପ୍ରୋଭାଇଡ଼ କରୁଛୁ, ତାହେଲେ ସେମାନେ ଯଦି ୟୁଟ୍ୟୁବରେ କୌଣସି ଭିଡ଼ିଓ ପ୍ରୋଭାଇଡ଼ କରୁଛନ୍ତି, ତା କ'ଣ ଭ୍ୟୁଜ୍ ପାଇଁ ନୁହେଁ?
ସେଇଟା ବି ତ ସେମାନେ ଡିକ୍ଲେୟାର କରିବା। ସମସ୍ତେ ଭ୍ୟୁଜ୍ ପାଇଁ ହିଁ ଭିଡ଼ିଓ ପ୍ରୋଭାଇଡ଼ କରନ୍ତି। ସେମାନେ ସମସ୍ତେ ଚାହାନ୍ତି ଯେ ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି ତ ସମସ୍ତଙ୍କ ସାମ୍ନାରେ ଏଇଟା ପହଞ୍ଚୁ, ଭିଡ଼ିଓଟା ଆଟଲିଷ୍ଟ ଦେଖନ୍ତୁ ସମସ୍ତେ, ମୁଁ ବି ଭାଇରାଲ୍ ହେବି, ମୁଁ ବି ପବ୍ଲିସିଟିକୁ ଆସିବି, ଓକେ, ପବ୍ଲିସିଟି ମୁଁ ପାଇବି, ସମସ୍ତେ ମୋତେ ଜାଣିବେ, ସମସ୍ତେ ମୋତେ ଚିହ୍ନିବେ। ଏଇଟା ସମସ୍ତେ ଭାବନ୍ତି। ଏଇଟା କୌଣସି ଜଣେ ୟୁଟ୍ୟୁବର ଭାବେନି। ଯଦି ସେମିତି ହେଇଥାନ୍ତା ତ ସେ ଭିଡ଼ିଓକୁ କେବେ ବି ପବ୍ଲିକ୍ ଲୋକଙ୍କ ସାମ୍ନାରେ ପବ୍ଲିକ୍ କରିକି ଭିଡ଼ିଓକୁ ପ୍ରୋଭାଇଡ଼ କରନ୍ତାନି। ସେ କ'ଣ କରନ୍ତା? ପ୍ରାଇଭେଟ୍ରେ ଭିଡ଼ିଓକୁ ପ୍ରୋଭାଇଡ଼ କରନ୍ତା। ଆପଣମାନେ ଜାଣିନଥିବେ, ମୁଁ ଜାଣିଛି, ଜାଣିଥାଇ ପାରନ୍ତି ବି। ଭିଡ଼ିଓ ପ୍ରୋଭାଇଡ଼ କରିବାର ଦୁଇ ତିନିଟା ମେଥଡ଼ ଅଛି। ପବ୍ଲିକ୍ ଅଛି, ପ୍ରାଇଭେଟ୍ ଅଛି ଆଉ ଅନଲିଷ୍ଟେଡ଼ ଅଛି। ଏସବୁ କହିବା ଆପଣଙ୍କ ପାଖରେ କିଛି ବି ଦରକାର ନାହିଁ, ବଟ୍ ମୁଁ ବାଧ୍ୟ ହେଇକି କହିବାକୁ ପଡ଼ୁଛି ସେମାନଙ୍କ ପାଇଁ। ତ ପବ୍ଲିକ୍ କଲେ ହିଁ ସମସ୍ତେ ଦେଖିପାରିବେ। ତ ସେମାନେ ପବ୍ଲିକ୍ କାହିଁ କରୁଛନ୍ତି? ସେମାନେ ପ୍ରାଇଭେଟ୍ କରନ୍ତୁ, ସେମାନେ ଅନଲିଷ୍ଟେଡ଼ ରଖନ୍ତୁ, କେହି ବି ଦେଖିପାରିବେନି ସେମାନଙ୍କ ଭିଡ଼ିଓ, ଯଦି ସେମାନେ ଭ୍ୟୁଜ୍ ପାଇଁ ଭିଡ଼ିଓ କରୁନାହାନ୍ତି। ବୁଝିହେଲା? ତ ଏଇଭଳିଆ ନ୍ୟୁଜ୍ ଆପଣଙ୍କୁ ମୁଁ ଦେଉଛି, ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ ଭ୍ୟୁଜ୍ ପାଇଁ ଦେଉଛି। ଆପଣଙ୍କୁ ମୁଁ ବାଧ୍ୟ କରୁନି ଏଇଭଳିଆ ନ୍ୟୁଜ୍ ଦେଖିବା ପାଇଁ। ଆପଣଙ୍କ ସାମ୍ନାରେ ମୁଁ ଅପଡ଼େଟ୍ଟା ପହଞ୍ଚିବାକୁ ଚାହୁଁଛି। ଯେଉଁ ଆପଣ ଅନ୍ୟମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଦେଖି ଆସୁଛନ୍ତି, ସେମାନେ କହୁଛନ୍ତି ଏକ୍ଜାମ୍ ହେବନି, ଏକ୍ଜାମ୍ ହେବନି, ଆପଣମାନେ କେହି ପଢ଼ନ୍ତୁନି। ତ ମୁଁ ସେଇଟା ଆପଣଙ୍କୁ ମୋଟିଭେସନ୍ ଦେବା ପାଇଁ ଏ ଭିଡ଼ିଓ କରିଛି କି ଏକ୍ଜାମ୍ ହେବ, ନିହାତି ଭାବରେ ହେବ, ଆପଣ ପଢ଼ନ୍ତୁ। କାହିଁକିନା ଗତ ଥର 2023ରେ ଏଇ ଅବସ୍ଥାରେ ପିଲାମାନେ, ଏଇ ସମୟରେ ପିଲାମାନେ ବହୁତ ହି ଖରାପ ବାଟକୁ ପଳେଇଲେ। ଏକ୍ଜାମ୍ ହେବନି ହେବନି ୟୁଟ୍ୟୁବରମାନଙ୍କଠୁ ଶୁଣିକି ବହୁତ ପ୍ରୋବ୍ଲେମ୍ ସେମାନେ ଫେସ୍ କଲେ। ତ ଆପଣମାନଙ୍କୁ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି ପିଲାମାନେ, କ୍ଲାସ୍ ଯାହା ବି ହେଉଛି କ୍ଲାସ୍ ଗୁଡ଼ିକ କରନ୍ତୁ। କ୍ଲାସ୍ରେ ମୁଁ ଜାଣିଛି ଆପଣଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଆସୁଛି। ଆପଣ ଏବେ ମନ ଦେଇକି ପଢ଼ୁଛନ୍ତି। ଏକ୍ଜାମ୍ ଆଉ ୱାନ୍ ମନ୍ଥ ପାଖାପାଖି ରହିଲା, ଦେଢ଼ ମାସ ପାଖାପାଖି ରହିଲା, ଆପଣମାନେ ପଢ଼ୁଛନ୍ତି। ଜମା ବି ମନ ବିଚଳିତ କରିଦିଅନ୍ତୁନି। ତ ଏକ୍ଜାମ୍ ହେବନି, ଏକ୍ଜାମ୍ ହେବନି ଏଇଭଳିଆ ଭାବିକି ଜମା ବି କେବେ ଚିନ୍ତା କରନ୍ତୁନି। ଏକ୍ଜାମ୍ ହେବନି ପିଲାମାନେ, କେବେ ବି ଭାବନ୍ତୁନି। ଯଦି ଏଇଟା ଆପଣ ଭାବିଦେବେ ନା, ଆପଣଙ୍କର ମୋଟିଭେସନ୍, ଯେଉଁ ମୋଟିଭେସନ୍ ନେଇକି ଆପଣ ପଢ଼ୁଥିଲେ, ଯେଉଁ ମୋଟିଭେସନ୍ ରଖିଥିଲେ କି ମାନେ ଯେଉଁ ମନ ଭିତରେ ଗୋଟେ ଥାଏ ନା, ମୁଁ ଏମିତି ଏକ୍ଜାମ୍ରେ 90% ରଖିବି, 90% ରଖିବି, ତ ଏଇ ଯେଉଁ ଭାବନାଟା ଆପଣଙ୍କ ମନରେ ରହିବା ଦରକାର ଶେଷ ପର୍ଯ୍ୟନ୍ତ। ଆପଣ ଏବେ ଭାବିକି ଚାଲନ୍ତୁ, ନାଇଁ ମୋର ଫେବୃଆରୀ ଏକ୍ଜାମ୍ ଅଛି, ଫେବୃଆରୀ 16ରେ ବା ଫେବୃଆରୀ 17ରେ ମୋର ଏକ୍ଜାମ୍ ଅଛି, ତ ମୋତେ ପଢ଼ିବାର ଅଛି। ସେ କୋଭିଡ଼-19 ଆସୁ, ଯିଏ ଆସୁ, ମୋର ଏଥିରେ କ'ଣ କରିବାର ଅଛି? ଯଦି କୋଭିଡ଼-19, ଦେଖନ୍ତୁ, ଆପଣ ଯଦି ପଢ଼ିଥିବେ, କୋଭିଡ଼-19 ଆସିଲା, ଏକ୍ଜାମ୍ କ୍ୟାନସେଲ୍ ହେଇଗଲା, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ତ ପଢ଼ିଛନ୍ତି। କିନ୍ତୁ ଯଦି ଆପଣ ନ ପଢ଼ିଥିବେ, ହଠାତ୍ କୋଭିଡ଼-19 ଆସିବ ଭାବିକି ରହିଥିବେ, ଏକ୍ଜାମ୍ କ୍ୟାନସେଲ୍ ହେବ ଭାବିକି ରହିଥିବେ, ବଟ୍ ଏକ୍ଜାମ୍ କ୍ୟାନସେଲ୍ ହିଁ ହେବନି। ସେ ଟାଇମ୍ରେ ଆପଣ କ'ଣ କରିବେ? କିଛି ତ ପଢ଼ିନଥିବେ, ବେକାରରେ ଆପଣ ଖରାପ ରେଜଲ୍ଟ କରିବେ, ଯେଉଁଟାକି ମୁଁ ଆପଣଙ୍କର ଖରାପ ରେଜଲ୍ଟକୁ କେବେ ବି ବରଦାସ୍ତ କରିପାରିବିନି ପିଲାମାନେ, କେବେ ବି ନୁହେଁ। କାହିଁକିନା ଆପଣମାନଙ୍କୁ ମୁଁ ଏତେ କ୍ଲାସେସ୍ ଦେଉଛି, ଏତେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଛି, ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି, ତାପରେ ଯଦି ଆପଣଙ୍କର ଖରାପ ରେଜଲ୍ଟ ଆସେ, ସତରେ ଫାଇନାଲି ମାନେ କ'ଣ କହିବି, ପର୍ସନାଲି ମୋତେ ବହୁତ ଖରାପ ଲାଗିବ। ଆପଣମାନେ ଏମିତି ଜମା ବି କରନ୍ତୁନି, କାହା କଥାରେ ବି ପଡ଼ନ୍ତୁନି, କିଏ କ'ଣ କହୁଛି, କିଏ କ'ଣ ନ କହୁଛି, ଏକ୍ଜାମ୍ ହେବ ନା ନାହିଁ, ଏଭଳିଆ ଯେଉଁ ଜିନିଷ ପୁରା ମନରୁ କାଢ଼ି ଦିଅନ୍ତୁ। ରେଗୁଲାରଲି କ୍ଲାସ୍ କରନ୍ତୁ। ଆପଣମାନେ କେବଳ ଫେବୃଆରୀ 16 ଆଉ ଫେବୃଆରୀ 17କୁ ଟାର୍ଗେଟ୍ ରଖି ଚାଲନ୍ତୁ। ଓକେ, ଆର୍ଟ୍ସ କମର୍ସ ପିଲାମାନେ ଫେବୃଆରୀ 17କୁ ଟାର୍ଗେଟ୍ ରଖନ୍ତୁ, ସାଇନ୍ସ ପିଲାମାନେ ଫେବୃଆରୀ 16କୁ ଟାର୍ଗେଟ୍ ରଖନ୍ତୁ। ଆମେ ଏକ୍ଜାମ୍ରେ ବଢ଼ିଆ କରିକି ଆସିବା, ଠିକ୍ ଅଛି? ରେଗୁଲାରଲି କ୍ଲାସ୍ ଗୁଡ଼ାକ କରୁଥିବେ। ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ହେଲା, ଡିସ୍କ୍ରିପ୍ସନ୍ ବକ୍ସରେ ବି ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ ଲିଙ୍କରେ କ୍ଲିକ୍ କରିକି। ଅଦରୱାଇଜ୍ ମୋତେ ବି କହିବେ କି ଲିଙ୍କ୍ ଦିଅନ୍ତୁ, ମୁଁ ଲିଙ୍କ୍ ଦେଇଦେବି, ଆପଣ ଜଏନ୍ କରିବେ। ଗତକାଲି ବହୁତ ଗୁଡ଼ିଏ ପିଲା ଲିଙ୍କ୍ ମାଗୁଥିଲେ, ତ ସେମାନଙ୍କୁ ମୁଁ ଆଟଲିଷ୍ଟ ଏତିକି କହିବି, ଆପଣ ଡିସ୍କ୍ରିପ୍ସନ୍ ବକ୍ସ ଟିକେ ଚେକ୍ କରନ୍ତୁ, ଯଦି ନ ପାଇବେ ମୋତେ କହିବେ, ମୁଁ ଦେଉଛି ନା। ଆପଣ ଯଦି ଏମିତିରେ ବି ହେଇଥାଇପାରେ ଆପଣ ଡିସ୍କ୍ରିପ୍ସନ୍ ବକ୍ସ ଜାଣିନଥିବେ କେଉଁଟା, ତ ସେଥିପାଇଁ ଆପଣ ଲିଙ୍କ୍ ମାଗୁଛନ୍ତି, କିଛି ଅସୁବିଧା ନାହିଁ, ମୁଁ ଦେଇଦେବି। ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ନିହାତି ଜଏନ୍ କରନ୍ତୁ, କାରଣ ଆପଣଙ୍କ ଭଳିଆ ପାଖାପାଖି 1300+ ଷ୍ଟୁଡେଣ୍ଟସ୍ ବେନିଫିଟ୍ ପାଉଛନ୍ତି ସେ ଟେଲିଗ୍ରାମ ଗ୍ରୁପ୍ରୁ। ତ ଆପଣ କାହିଁକି ପାଇବେନି? ଟେଲିଗ୍ରାମ ଗ୍ରୁପ୍ ନୁହେଁ, ସେଟା ଟେଲିଗ୍ରାମ ଚ୍ୟାନେଲ୍। ଆପଣଙ୍କର ବହୁତ ହି ବେନିଫିଟ୍ ହେବ ଯଦି ସେଠି ଜଏନ୍ କରନ୍ତି। ବହୁତ ସାରା ନୋଟ୍ସ ପ୍ରୋଭାଇଡ଼ କରାଯିବ। କେତେବେଳେ କୌଣସି କ୍ଲାସ୍ ଯେତେବେଳେ ହେଉଛି, ମୁଁ ସବୁ ନୋଟିଫିକେସନ୍ ସେଠି ହିଁ ଦେଉଛି, ବୁଝିଲେ? ତ ପିଲାମାନେ, ମୁଁ ବେଶୀ କିଛି କହିବାକୁ ଚାହିଁବିନି, ଆପଣଙ୍କୁ ଏତିକି ହିଁ କହିବି। ଆପଣଙ୍କୁ ମୁଁ ମୋଟିଭେସନ୍ ଟାଇପ୍ର କହୁଛି, ଆପଣ ପଢ଼ନ୍ତୁ, ପଢ଼ନ୍ତୁ, ନିହାତି ଭାବରେ ପଢ଼ନ୍ତୁ। ଓକେ, ଏସବୁ କଥାକୁ ଜମା ମୁଣ୍ଡରେ ପୁରନ୍ତୁନି କି କୋଭିଡ଼-19 ଆସିଗଲା, ଏଇଟା ପୁରା ମନରୁ ବାହାର କରିଦିଅନ୍ତୁ, ପାଠ ପଢ଼ନ୍ତୁ। ତ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଆପଣଙ୍କ ଏକ୍ଜାମ୍ ପୋଷ୍ଟପୋନ୍ ହେବନି କି ଆପଣଙ୍କ ଏକ୍ଜାମ୍ କ୍ୟାନସଲ୍ ହେବନି। ଓକେ, thank you ପିଲାମାନେ, thank you so much.